ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଜାତିର ପିତା ବୋଲି କାହାକୁ କୁହାଯାଏ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀଙ୍କୁ। ଗାନ୍ଧିଜୀଙ୍କ ପୁରା ନାମ କ'ଣ ଥିଲା? ଉତ୍ତର ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି 1869 ମସିହା ଅକ୍ଟୋବର 2 ତାରିଖରେ। ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଗୁଜୁରାଟର ପୋରବନ୍ଦରରେ। ଗାନ୍ଧିଜୀଙ୍କ ପିତା ଓ ମାତାଙ୍କ ନାମ କ'ଣ? ଉତ୍ତର କରମଚାନ୍ଦ ଗାନ୍ଧୀ ଓ ପୁତୁଲିବାଇ ଗାନ୍ଧୀ। ଗାନ୍ଧିଜୀ କେଉଁ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିଥିଲେ? ଉତ୍ତର ହେଉଛି ରାଜକୋଟ ଉଚ୍ଚ ବିଦ୍ୟାଳୟରେ। ଗାନ୍ଧିଜୀ କେଉଁ ମସିହାରେ ବିବାହ କରିଥିଲେ? ଉତ୍ତର ହେଉଛି 1883 ମସିହାରେ। ବିବାହ ସମୟରେ ଗାନ୍ଧିଜୀଙ୍କର କେତେ ବୟସ ହୋଇଥିଲା? ଉତ୍ତର ହେଉଛି 13 ବର୍ଷ ହୋଇଥିଲା। ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି କସ୍ତୁରବା ଗାନ୍ଧୀ। ଗାନ୍ଧିଜୀଙ୍କର କେତେ ଜଣ ସନ୍ତାନ ଥିଲେ? ଉତ୍ତର ହେଉଛି 4 ଜଣ। ଗାନ୍ଧିଜୀଙ୍କ ପୁଅମାନଙ୍କର ନାମ କ'ଣ ଥିଲା? ଉତ୍ତର ହେଉଛି ହରିଲାଲ, ମନିଲାଲ, ରାମଦାସ ଓ ଦେବଦାସ। ଗାନ୍ଧିଜୀ କେବେ ଓ କେଉଁଠାରେ ଗ୍ରାଜୁଏସନ୍ ପାସ୍ କରିଥିଲେ? ଉତ୍ତର ହେଉଛି 1887 ମସିହାରେ ଅହମ୍ମଦାବାଦ ଉଚ୍ଚ ବିଦ୍ୟାଳୟରେ। ଗାନ୍ଧିଜୀଙ୍କୁ କିଏ ହତ୍ୟା କରିଥିଲେ? ଉତ୍ତର ହେଉଛି ନାଥୁରାମ ଗଡ଼ସେ। ଗାନ୍ଧିଜୀ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? ଉତ୍ତର ହେଉଛି 30 ଜାନୁଆରୀ 1948 ମସିହାରେ। ଆଜିର ଏଇ ଓଡ଼ିଆ ଜିକେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।